ବର୍ତ୍ତମାନର ଆଉ ଏକ ବଡ଼ ଖବର, ପ୍ରବାସୀ ଭାରତୀୟ ଦିବସରେ ରାଜଧାନୀରେ ଚାଞ୍ଚଲ୍ୟ, ରାସ୍ତାରେ ପଡ଼ିଛି ଯୁବକର କଟା ମୁଣ୍ଡ। ପ୍ରବାସୀ ଭାରତୀୟ ଦିବସ ପାଇଁ ଉତ୍ସବ ମୁଖର ରାଜଧାନୀ, ହେଲେ ସକାଳୁ ସକାଳୁ ଏକ ବିଭତ୍ସ ହତ୍ୟାକାଣ୍ଡ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଛି। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ ଓଭରବ୍ରିଜ ଉପରେ ପଡ଼ିଛି ଯୁବକଙ୍କ ମୁଣ୍ଡବିହୀନ ମୃତଦେହ। କେହି ଯୁବକଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭୋର ସମୟରେ ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। ତେବେ ମୃତଦେହ ନିକଟରେ ଏକ ସ୍କୁଟି ବି ପଡ଼ିଛି। ଲୋକେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ପ୍ରବାସୀ ଭାରତୀୟ ଦିବସରେ ରାଜଧାନୀରେ ଚାଞ୍ଚଲ୍ୟ, ରାସ୍ତାରେ ପଡ଼ିଛି ଯୁବକର କଟା ମୁଣ୍ଡ। ପ୍ରବାସୀ ଭାରତୀୟ ଦିବସ ପାଇଁ ଉତ୍ସବ ମୁଖର ରାଜଧାନୀ, ହେଲେ ସକାଳୁ ସକାଳୁ ଏକ ବିଭତ୍ସ ହତ୍ୟାକାଣ୍ଡ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଛି। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ ଓଭରବ୍ରିଜ ଉପରେ ପଡ଼ିଛି ଯୁବକଙ୍କ ମୁଣ୍ଡବିହୀନ ମୃତଦେହ। କେହି ଯୁବକଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଭୋର ସମୟରେ ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। ତେବେ ମୃତଦେହ ନିକଟରେ ଏକ ସ୍କୁଟି ବି ପଡ଼ିଛି। ଲୋକେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପୁଣି ଥରେ କହି ରଖୁଛୁ।